ଧମକ ଗୋଟେ ପ୍ରକାର ସ୍ପଷ୍ଟ କରିଦେଇଛି ଯେ କଟକ ବିଜେଡିରେ ଅଲ୍ is not well, ସବୁ କିଛି ଠିକ ନାହିଁ, ଏହା ସ୍ପଷ୍ଟ କରିସାରିଛି। ଅପରପକ୍ଷେ ବାରବାଟୀ କଟକର ଯୋଉ କର୍ପୋରେଟର ମାନେ ଅଛନ୍ତି, ସେମାନେ ମଧ୍ୟ, ସେଇ କର୍ପୋରେଟର ମାନେ ମଧ୍ୟ ସୁଭାଷ ସିଂଙ୍କ ସହିତ ନାହାନ୍ତି। ଗତକାଲି ଯେତେବେଳେ ମଙ୍ଗଳାବାଗ ଥାନାରେ ଏସିବି ଭିତରେ ଏତଲା ଦିଆଯାଉଥିଲା, ସେ ସମୟରେ ମଧ୍ୟ ମାତ୍ର 8 ଜଣ କର୍ପୋରେଟର ଥିଲେ। ବାରବାଟୀ କଟକର ସଂଖ୍ୟା ତାଙ୍କର 21 ରହୁଛି, କିନ୍ତୁ ତା ଭିତରୁ 8 ଜଣ ମାତ୍ର ଆସିଲେ। ବହୁତ ବଡ ଗୋଟେ ଅସନ୍ତୋଷ ରହିଛି। ଏ ଅସନ୍ତୋଷ ଆଗାମୀ ଦିନରେ ପ୍ରତିଫଳିତ ହବ। ତେବେ ଯଦି କହିବା ପୌର ନିର୍ବାଚନ ପୂର୍ବରୁ ନା ପରେ କିମ୍ବା ସେଇ ପୌର ନିର୍ବାଚନ ସମୟରେ, ତାହା ସମୟ କହିବ। କିନ୍ତୁ ବହୁତ ବଡ ଗୋଟେ ବିଦ୍ରୋହ କଟକ ବିଜେଡିରେ ସୃଷ୍ଟି ହୋଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଲକ୍ଷ୍ମୀ।
ନିହାତି ଭାବରେ ଆପଣ ଯେଉଁ କଥା କହିଲେ, କଟକରେ ବର୍ତ୍ତମାନ ଅଲ୍ is not well. ଧନ୍ୟବାଦ ନଭେଶ, ପରବର୍ତ୍ତୀ ସମୟରେ ଆସିବ ଅପଡେଟ୍ ଖବର ପାଇଁ। ଚଲ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ବାସଭବନରେ ବିଜେଡି କର୍ପୋରେଟରଙ୍କର ମେଳି ଦେଖିବାକୁ ମିଳିଛି। କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀରୁ 13 ଜଣ ବିଜେଡି କର୍ପୋରେଟର ଏହି ବୈଠକରେ ସାମିଲ ହୋଇଥିଲେ। ପ୍ରଭାତ ବିଶ୍ୱାଳଙ୍କ ବାସଭବନରେ ଦୀର୍ଘ 2 ଘଣ୍ଟା କାଳ ରୁଦ୍ଧଦ୍ୱାର ବୈଠକ ଚାଲିଥିଲା। ବୈଠକ ପରେ ବିଜେଡି କର୍ପୋରେଟର ପ୍ରତିକ୍ରିୟା ରଖିଛନ୍ତି, କହିଛନ୍ତି ପ୍ରଭାତ ବିଶ୍ୱାଳଙ୍କ ସହ ରହିଛୁ ଏବଂ ରହିବୁ। ଦଳ ପାଇଁ କାମ କରିଥିବା ପ୍ରଭାତ ବିଶ୍ୱାଳଙ୍କର ଦଳ ପ୍ରତି ଅବଦାନ ମଧ୍ୟ ରହିଛି। ଏହା ପୂର୍ବରୁ 14 ଜଣ କର୍ପୋରେଟର ସମୂହ ଇସ୍ତଫା ଦେବାକୁ ମଧ୍ୟ ଧମକ ଦେଇଥିଲେ।
କୁଶପୁତ୍ତଳିକା ଦାହ କରିବା ବିଭିନ୍ନ କାର୍ଯ୍ୟକ୍ରମ ଓଡ଼ିଶାବାସୀ ଦେଖୁଛନ୍ତି। ସେମାନେ ଯେହେତୁ ଯାଇନାହାନ୍ତି ସେଠିକି, ସେମାନଙ୍କୁ ଅଶେଷ ଅଶେଷ କର୍ପୋରେଟର ମାନଙ୍କୁ ବହୁତ ବହୁତ ସାଧୁବାଦ ଜଣାଇବି ଯେ ସେମାନଙ୍କର ଆନ୍ତରିକତା କେତେ ରହିଛି ଆମ ପ୍ରତି।
କିଛି କର୍ପୋରେଟର କହିଲେଣି ପରା ଆମେ ଇସ୍ତଫା ଦେଇଦେବୁ ଦଳରୁ।
ହଁ, ଶୁଣନ୍ତୁ, ସେଥିପାଇଁ ଆଜି ବହୁତ କର୍ପୋରେଟର ମଧ୍ୟ ସେ କଥା କହୁଥିଲେ। ଯେତେବେଳେ ଆମ ପ୍ରତି ଏ ପ୍ରକାର କାର୍ଯ୍ୟକ୍ରମ ହେଇଛି, ତେଣୁ ସ୍ୱାଭାବିକ ଭାବରେ ଯେହେତୁ ସେମାନେ କୁଶପୁତ୍ତଳିକା କାର୍ଯ୍ୟକ୍ରମରେ ଯାଉନାହାନ୍ତି, ସେ ସମ୍ପର୍କରେ ଆସିଥିଲେ ଆମ ସହିତ ଆଲୋଚନା କରିବା ପାଇଁ, ଭବିଷ୍ୟତ କାର୍ଯ୍ୟକ୍ରମ କ'ଣ କରାଯିବ ସେ
ଦଳରେ ସେମାନେ ନାହାନ୍ତି ତାହେଲେ? ଦଳରେ ସେମାନେ ଅଛନ୍ତି ନା ନାଇଁ? ବିଦ୍ରୋହ ହେଇଗଲା ଦଳରେ?
ନାଇଁ, କଥା ହଉଛି ଯେତେବେଳେ କୁଶପୁତ୍ତଳିକା ଆମର କରାଯାଉଛି, ସେଠି ଯେତେବେଳେ ମାନେ ଯାଉନାହାନ୍ତି, ସେଥିରୁ ଆପଣ ଯାହା ବୁଝୁଥିବେ।
ମେୟର ତାଙ୍କ ସାମ୍ବିଧାନିକ ପଦର ଅପବ୍ୟବହାର କରିଛନ୍ତି।
କଣ ଅପବ୍ୟବହାର କଲେ?
ମେୟରଙ୍କ ଦାୟିତ୍ୱ ନୁହଁ କୌଣସି କଂଗ୍ରେସର ଏମଏଲଏଙ୍କ କୁଶପୁତ୍ତଳିକା ଦାହ କରିବା।
ସେ ବିଜେଡିର ଯିଏ ରହିଛନ୍ତି ତାଙ୍କର ବି ଦାହ କରିଛନ୍ତି।
ତେଣୁ ମେୟର ଯିଏ ହେବେ ସେ ହେଉଛନ୍ତି ଆମର ଦଳର ନେତୃତ୍ୱ, ନେତା, କାଉନସିଲର ନେତୃତ୍ୱ। ସେ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଆମେ ଜାଣିବାରେ ମତେ ଆମେ ଲାଗୁନି ସେଟା ଠିକ କରିଛନ୍ତି।
ଠିକ କରିନାହାନ୍ତି ଆଗାମୀ ଦିନରେ ଆପଣଙ୍କ କାର୍ଯ୍ୟପନ୍ଥା କଣ ରହିବ?
ନା। ସମୟ କହିବ।
ତଥାପି ଆପଣ ତ ବିଜୁ ଜନତା ଦଳ ବି ଆପଣ ପରିଚୟ ଦେଇଥିଲେ, କେବଳ ପ୍ରଭାତ ବିଶ୍ୱାଳ ଆପଣ ପରିଚୟ ଦେଇଛନ୍ତି।
ଦୁଇ ଜଣଙ୍କ ଆମେ ତ ବିଜୁ ଜନତା ଦଳ ଆଜିକା ଦିନରେ ବି ଅଛୁ।
ଆଗାମୀ ଦିନରେ କଣ କରିବେ ଯଦି ଦଳ ଛାଡ଼ିକି ଅନ୍ୟ କୋଉ ଦଳକୁ ଯାଆନ୍ତି ଡକ୍ଟର ପ୍ରଭାତ ବିଶ୍ୱାଳ, କଣ କରିବେ ଆପଣ?
ସେ ସମୟ ଆଇଲେ ଆମେ ସେଇ ସମୟରେ ହିଁ ଆମେ ସଠିକ ସମୟରେ ସଠିକ ନିଷ୍ପତ୍ତି ନେବୁ।
ବର୍ତ୍ତମାନ ଯାହା
ପ୍ରତିକ୍ରିୟା ଶୁଣୁଥିଲେ, ଟିକେ ଅପଡେଟ୍ ନେଇଯିବା। ନଭେଶ ମହାନ୍ତି ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ନଭେଶ, ଯେଉଁଭଳି ଭାବରେ ଦେଖନ୍ତୁ କଟକ ରାଜନୀତିରେ ବିଶେଷ କରି ହଟଚମଟ ଦେଖିବାକୁ ମିଳୁଛି ଏବଂ କର୍ପୋରେଟର ମାନେ ଖୋଲାଖୋଲି ଧମକ ଦେଇଛନ୍ତି କହିଲେ ଭୁଲ ହେବ ନାହିଁ ଏବଂ ପ୍ରଭାତ ବିଶ୍ୱାଳଙ୍କ ସପକ୍ଷରେ ମଧ୍ୟ ବାହାରିଛନ୍ତି, ରୁଦ୍ଧଦ୍ୱାର ବୈଠକ ହୋଇଛି। ଟିକେ ଅପଡେଟ୍ ନେବାକୁ ଚାହିଁବା ନଭେଶ।
ଦେଖନ୍ତୁ, ଅପଡେଟ୍ ହଉଛି ଯେ ରେଜିଗ୍ନେସନ ବା ମାସ୍ ରେଜିଗ୍ନେସନ ନିଶ୍ଚିତ ଭାବେ ହେବ। କେବେ ହେବ ତାର ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ମିଳୁନି, କିନ୍ତୁ ଗୋଟେ କଥା ସ୍ପଷ୍ଟ କରିପାରିବା, ମାସ୍ ରେଜିଗ୍ନେସନ ଚୌଦ୍ୱାର କଟକର ଯୋଉ ରହିଛନ୍ତି 14 ଜଣ କର୍ପୋରେଟର, ସେମାନଙ୍କ ଭିତରୁ 13 ଜଣ କର୍ପୋରେଟର କେବଳ ଡେପୁଟି ମେୟରକୁ ଛାଡ଼ିଦେଲେ ବାକି ସମସ୍ତେ ଦେବେ। ତେବେ ହୁଏତ ଆଉ 2-3 ଦିନ ସମୟ ଲାଗିପାରେ। ଏବଂ ଯେମିତି ଆପଣ ପ୍ରଭାତ ବିଶ୍ୱାଳଙ୍କ କଥାରୁ ମଧ୍ୟ ଶୁଣିଥିଲେ ଏବଂ ଇଙ୍ଗିତ ମଧ୍ୟ ପ୍ରଭାତ ବିଶ୍ୱାଳ ଦେଇସାରିଛନ୍ତି ଯେ କର୍ପୋରେଟର ମାନେ ରେଜିଗ୍ନେସନ ଦେବା କେଉଁ କଥା କହୁଥିଲେ ଏବଂ ମୁଁ ତାଙ୍କ ସହିତ ଆଲୋଚନା କରିଛି। ଏପଟେ ଯଦି କର୍ପୋରେଟର ମାନଙ୍କ କଥା କହିବା, ସେମାନେ ମଧ୍ୟ ସମସ୍ତ ନିଷ୍ପତ୍ତି ପ୍ରଭାତ ବିଶ୍ୱାଳଙ୍କ ଉପରେ ଛାଡ଼ିଛନ୍ତି। ଆଉ ଗୋଟେ ବୈଠକ ଏମାନଙ୍କର ହେବାର ଅଛି, ହୁଏତ ଆସନ୍ତା କାଲି ଏ ବୈଠକଟି ଏବଂ ସେ ବୈଠକ ପରେ ହିଁ ମାସ୍ ରେଜିଗ୍ନେସନ ଦିଆଯିବ। ଏବଂ ଯଦି ରେଜିଗ୍ନେସନ ଦିଆଯିବ ତାର ଇମ୍ପାକ୍ଟ କଣ ପଡିବ ମ୍ୟୁନିସିପାଲିଟିରେ ତାହା ତ ପରେ ଜଣା ପଡିବ। କିନ୍ତୁ ଆପଣ ଦେଖନ୍ତୁ, ଆସନ୍ତା ବର୍ଷ ମ୍ୟୁନିସିପାଲିଟି ଇଲେକ୍ସନ ଅଛି ଏବଂ ନୋଟିଫିକେସନ ଏଇ ଇଲେକ୍ସନ ନେଇ ହୁଏତ ଅନୁମାନ କରାଯାଉଛି ଅକ୍ଟୋବର ମାସ, ଅକ୍ଟୋବର କି ନଭେମ୍ବର ମାସ ସୁଦ୍ଧା ଆସିଯିବ। ତେଣୁ ତା ଆଉ ମାତ୍ର ମଝିରେ 3-4 ମାସ ରହିଲା। ତେଣୁ ଏଇ 3-4 ମାସ ସେମାନେ ବିଜେଡିରେ ରହି ପ୍ରଭାତ ବିଶ୍ୱାଳ ଏବଂ ସୌଭିକ ବିଶ୍ୱାଳଙ୍କ ପ୍ରତି ଯୋଉ କହିବା ଯେ କୁଶପୁତ୍ତଳିକା ଦାହ ଭଳି ଯେ ଅପମାନଜନକ କାର୍ଯ୍ୟ ହେଉଛି, ଯାହା ସେମାନେ କହୁଛନ୍ତି, ତାକୁ ସେମାନେ ସହ୍ୟ କରିପାରିବେନି କୁଆଡେ କହୁଛନ୍ତି। ତେଣୁ ଉପାୟ ନାହିଁ, ରେଜିଗ୍ନେସନ ହିଁ ଗୋଟେ ମାତ୍ର ଉପାୟ। ଅପେକ୍ଷା ରହିଛି କେବେ ରେଜିଗ୍ନେସନ ଦଉଛନ୍ତି। କିନ୍ତୁ ଏ ରେଜିଗ୍ନେସନ ଗୋଟେ ବା ରେଜିଗ୍ନେସନ ଧମକ ଗୋଟେ ପ୍ରକାର ସ୍ପଷ୍ଟ କରିଦେଇଛି ଯେ କଟକ ବିଜେଡିରେ ଅଲ୍ is not well, ସବୁ କିଛି ଠିକ ନାହିଁ, ଏହା ସ୍ପଷ୍ଟ କରିସାରିଛି। ଅପରପକ୍ଷେ ବାରବାଟୀ କଟକର ଯୋଉ କର୍ପୋରେଟର ମାନେ ଅଛନ୍ତି, ସେମାନେ ମଧ୍ୟ, ସେଇ କର୍ପୋରେଟର ମାନେ ମଧ୍ୟ ସୁଭାଷ ସିଂଙ୍କ ସହିତ ନାହାନ୍ତି। ଗତକାଲି ଯେତେବେଳେ ମଙ୍ଗଳାବାଗ ଥାନାରେ ଏସିବି ଇସ୍ୟୁରେ ଏତଲା ଦିଆଯାଉଥିଲା, ସେ ସମୟରେ ମଧ୍ୟ ମାତ୍ର 8 ଜଣ କର୍ପୋରେଟର ଥିଲେ। ବାରବାଟୀ କଟକର ସଂଖ୍ୟା ତାଙ୍କର 21 ରହୁଛି, କିନ୍ତୁ ତା ଭିତରୁ 8 ଜଣ ମାତ୍ର ଆସିଲେ। ବହୁତ ବଡ ଗୋଟେ ଅସନ୍ତୋଷ ରହିଛି। ଏ ଅସନ୍ତୋଷ ଆଗାମୀ ଦିନରେ ପ୍ରତିଫଳିତ ହବ। ତେବେ ଯଦି କହିବା ପୌର ନିର୍ବାଚନ ପୂର୍ବରୁ ନା ପରେ କିମ୍ବା ସେଇ ପୌର ନିର୍ବାଚନ ସମୟରେ, ତାହା ସମୟ କହିବ। କିନ୍ତୁ ବହୁତ ବଡ ଗୋଟେ ବିଦ୍ରୋହ କଟକ ବିଜେଡିରେ ସୃଷ୍ଟି ହୋଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଲକ୍ଷ୍ମୀ।
ନିହାତି ଭାବରେ ଆପଣ ଯେଉଁ କଥା କହିଲେ, କଟକରେ ବର୍ତ୍ତମାନ ଅଲ୍ is not well. ଧନ୍ୟବାଦ ନଭେଶ, ପରବର୍ତ୍ତୀ ସମୟରେ ଆସିବ ଅପଡେଟ୍ ଖବର ପାଇଁ। ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ବାସଭବନରେ ବିଜେଡି କର୍ପୋରେଟରଙ୍କର ମେଳି ଦେଖିବାକୁ ମିଳିଛି। କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀରୁ 13 ଜଣ ବିଜେଡି କର୍ପୋରେଟର ଏହି ବୈଠକରେ ସାମିଲ ହୋଇଥିଲେ। ପ୍ରଭାତ ବିଶ୍ୱାଳଙ୍କ ବାସଭବନରେ ଦୀର୍ଘ 2 ଘଣ୍ଟା କାଳ ରୁଦ୍ଧଦ୍ୱାର ବୈଠକ ଚାଲିଥିଲା। ବୈଠକ ପରେ ବିଜେଡି କର୍ପୋରେଟର ପ୍ରତିକ୍ରିୟା ରଖିଛନ୍ତି, କହିଛନ୍ତି ପ୍ରଭାତ ବିଶ୍ୱାଳଙ୍କ ସହ ରହିଛୁ ଏବଂ ରହିବୁ। ଦଳ ପାଇଁ କାମ କରିଥିବା ପ୍ରଭାତ ବିଶ୍ୱାଳଙ୍କର ଦଳ ପ୍ରତି ଅବଦାନ ମଧ୍ୟ ରହିଛି। ଏହା ପୂର୍ବରୁ 14 ଜଣ କର୍ପୋରେଟର ସମୂହ ଇସ୍ତଫା ଦେବାକୁ ମଧ୍ୟ ଧମକ ଦେଇଥିଲେ।
କୁଶପୁତ୍ତଳିକା ଦାହ କରିବା, ବିଭିନ୍ନ କାର୍ଯ୍ୟକ୍ରମ ଓଡ଼ିଶାବାସୀ ଦେଖୁଛନ୍ତି। ସେମାନେ ଯେହେତୁ ଯାଇନାହାନ୍ତି ସେଠିକି, ସେମାନଙ୍କୁ ଅଶେଷ ଅଶେଷ କର୍ପୋରେଟର ମାନଙ୍କୁ ବହୁତ ବହୁତ ସାଧୁବାଦ ଜଣାଇବି ଯେ ସେମାନଙ୍କର ଆନ୍ତରିକତା କେତେ ରହିଛି ଆମ ପ୍ରତି।
କିଛି କର୍ପୋରେଟର କହିଲେଣି ପରା ଆମେ ଇସ୍ତଫା ଦେଇଦେବୁ ଦଳରୁ।
ହଁ, ଶୁଣନ୍ତୁ, ସେଥିପାଇଁ ଆଜି ବହୁତ କର୍ପୋରେଟର ମଧ୍ୟ ସେ କଥା କହୁଥିଲେ। ଯେତେବେଳେ ଆମ ପ୍ରତି ଏ ପ୍ରକାର କାର୍ଯ୍ୟକ୍ରମ ହେଇଛି, ତେଣୁ ସ୍ୱାଭାବିକ ଭାବରେ ଯେହେତୁ ସେମାନେ କୁଶପୁତ୍ତଳିକା କାର୍ଯ୍ୟକ୍ରମରେ ଯାଉନାହାନ୍ତି, ସେ ସମ୍ପର୍କରେ ଆସିଥିଲେ ଆମ ସହିତ ଆଲୋଚନା କରିବା ପାଇଁ, ଭବିଷ୍ୟତ କାର୍ଯ୍ୟକ୍ରମ କଣ କରାଯିବ ସେ
ଦଳରେ ସେମାନେ ନାହାନ୍ତି ତାହେଲେ? ଦଳରେ ସେମାନେ ଅଛନ୍ତି ନା ନାଇଁ? ବିଦ୍ରୋହ ହେଇଗଲା ଦଳରେ?
ନାଇଁ, କଥା ହଉଛି ଯେତେବେଳେ କୁଶପୁତ୍ତଳିକା ଆମର କରାଯାଉଛି, ସେଠି ଯେତେବେଳେ ମାନେ ଯାଉନାହାନ୍ତି, ସେଥିରୁ ଆପଣ ଯାହା ବୁଝୁଥିବେ।
ମେୟର ତାଙ୍କ ସାମ୍ବିଧାନିକ ପଦର ଅପବ୍ୟବହାର କରିଛନ୍ତି।
କଣ ଅପବ୍ୟବହାର କଲେ?
ମେୟରଙ୍କ ଦାୟିତ୍ୱ ନୁହଁ କୌଣସି କଂଗ୍ରେସର ଏମଏଲଏଙ୍କ କୁଶପୁତ୍ତଳିକା ଦାହ କରିବା।
ସେ ବିଜେଡିର ଯିଏ ରହିଛନ୍ତି ତାଙ୍କର ବି ଦାହ କରିଛନ୍ତି।
ତେଣୁ ମେୟର ଯିଏ ହେବେ ସେ ହେଉଛନ୍ତି ଆମର ଦଳର ନେତୃତ୍ୱ, ନେତା, କାଉନସିଲର ନେତୃତ୍ୱ। ସେ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଆମେ ଜାଣିବାରେ ମତେ ଆମେ ଲାଗୁନି ସେଟା ଠିକ କରିଛନ୍ତି।
ଠିକ କରିନାହାନ୍ତି?
ନା।
ଆଗାମୀ ଦିନରେ ଆପଣଙ୍କ କାର୍ଯ୍ୟପନ୍ଥା କଣ ରହିବ?
ସମୟ କହିବ।
ତଥାପି ଆପଣ ତ ବିଜୁ ଜନତା ଦଳ ବି ଆପଣ ପରିଚୟ ଦେଇଥିଲେ, କେବଳ ପ୍ରଭାତ ବିଶ୍ୱାଳ ଆପଣ ପରିଚୟ ଦେଇଥିଲେ?
ଦୁଇ ଜଣ ଯାକ। ଆମେ ତ ବିଜୁ ଜନତା ଦଳ ଆଜିକା ଦିନରେ ବି ଅଛୁ।
ଆଗାମୀ ଦିନରେ କଣ କରିବେ ଯଦି ଦଳ ଛାଡ଼ିକି ଅନ୍ୟ କୋଉ ଦଳକୁ ଯାଆନ୍ତି ଡକ୍ଟର ପ୍ରଭାତ ବିଶ୍ୱାଳ, କଣ କରିବେ ଆପଣ?
ସେ ସମୟ ଆଇଲେ ଆମେ ସେଇ ସମୟରେ ହିଁ ଆମେ ସଠିକ ସମୟରେ ସଠିକ ନିଷ୍ପତ୍ତି ନେବୁ।
ବର୍ତ୍ତମାନ ଯାହା
ପ୍ରତିକ୍ରିୟା ଶୁଣୁଥିଲେ, ଟିକେ ଅପଡେଟ୍ ନେଇଯିବା। ନଭେଶ ମହାନ୍ତି ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ନଭେଶ, ଯେଉଁଭଳି ଭାବରେ ଦେଖନ୍ତୁ କଟକ ରାଜନୀତିରେ ବିଶେଷ କରି ହଟଚମଟ ଦେଖିବାକୁ ମିଳୁଛି ଏବଂ କର୍ପୋରେଟର ମାନେ ଖୋଲାଖୋଲି ଧମକ ଦେଇଛନ୍ତି କହିଲେ ଭୁଲ ହେବ ନାହିଁ ଏବଂ ପ୍ରଭାତ ବିଶ୍ୱାଳଙ୍କ ସପକ୍ଷରେ ମଧ୍ୟ ବାହାରିଛନ୍ତି, ରୁଦ୍ଧଦ୍ୱାର ବୈଠକ ହୋଇଛି। ଟିକେ ଅପଡେଟ୍ ନେବାକୁ ଚାହିଁବା ନଭେଶ।
ଦେଖନ୍ତୁ, ଅପଡେଟ୍ ହଉଛି ଯେ ରେଜିଗ୍ନେସନ ବା ମାସ୍ ରେଜିଗ୍ନେସନ ନିଶ୍ଚିତ ଭାବେ ହେବ। କେବେ ହେବ ତାର ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ମିଳୁନି, କିନ୍ତୁ ଗୋଟେ କଥା ସ୍ପଷ୍ଟ କରିପାରିବା, ମାସ୍ ରେଜିଗ୍ନେସନ ଚୌଦ୍ୱାର କଟକର ଯୋଉ ରହିଛନ୍ତି 14 ଜଣ କର୍ପୋରେଟର, ସେମାନେ ଭିତରୁ 13 ଜଣ କର୍ପୋରେଟର କେବଳ ଡେପୁଟି ମେୟରକୁ ଛାଡ଼ିଦେଲେ ବାକି ସମସ୍ତେ ଦେବେ। ତେବେ ହୁଏତ ଆଉ 2-3 ଦିନ ସମୟ ଲାଗିପାରେ। ଏବଂ ଯେମିତି ଆପଣ ପ୍ରଭାତ ବିଶ୍ୱାଳଙ୍କ କଥାରୁ ମଧ୍ୟ ଶୁଣିଥିଲେ ଏବଂ ଇଙ୍ଗିତ ମଧ୍ୟ ପ୍ରଭାତ ବିଶ୍ୱାଳ ଦେଇସାରିଛନ୍ତି ଯେ କର୍ପୋରେଟର ମାନେ ରେଜିଗ୍ନେସନ ଦେବା କଥା କହୁଥିଲେ ଏବଂ ମୁଁ ତାଙ୍କ ସହିତ ଆଲୋଚନା କରିଛି। ଏପଟେ ଯଦି କର୍ପୋରେଟର ମାନଙ୍କ କଥା କହିବା, ସେମାନେ ମଧ୍ୟ ସମସ୍ତ ନିଷ୍ପତ୍ତି ପ୍ରଭାତ ବିଶ୍ୱାଳଙ୍କ ଉପରେ ଛାଡ଼ିଛନ୍ତି। ଆଉ ଗୋଟେ ବୈଠକ ଏମାନଙ୍କର ହେବାର ଅଛି, ହୁଏତ ଆସନ୍ତା କାଲି ଏ ବୈଠକଟି ଏବଂ ସେ ବୈଠକ ପରେ ହିଁ ମାସ୍ ରେଜିଗ୍ନେସନ ଦିଆଯିବ। ଏବଂ ଯଦି ରେଜିଗ୍ନେସନ ଦିଆଯିବ ତାର ଇମ୍ପାକ୍ଟ କଣ ପଡିବ ମ୍ୟୁନିସିପାଲିଟିରେ ତାହା ତ ପରେ ଜଣା ପଡିବ। କିନ୍ତୁ ଆପଣ ଦେଖନ୍ତୁ, ଆସନ୍ତା ବର୍ଷ ମ୍ୟୁନିସିପାଲିଟି ଇଲେକ୍ସନ ଅଛି ଏବଂ ନୋଟିଫିକେସନ ଏଇ ଇଲେକ୍ସନ ନେଇ ହୁଏତ ଅନୁମାନ କରାଯାଉଛି ଅକ୍ଟୋବର ମାସ, ଅକ୍ଟୋବର କି ନଭେମ୍ବର ମାସ ସୁଦ୍ଧା ଆସିଯିବ। ତେଣୁ ତା ଆଉ ମାତ୍ର ମଝିରେ 3-4 ମାସ ରହିଲା। ତେଣୁ ଏଇ 3-4 ମାସ ସେମାନେ ବିଜେଡିରେ ରହି ପ୍ରଭାତ ବିଶ୍ୱାଳ ଏବଂ ସୌଭିକ ବିଶ୍ୱାଳଙ୍କ ପ୍ରତି ଯୋଉ କହିବା ଯେ କୁଶପୁତ୍ତଳିକା ଦାହ ଭଳି ଯୋଉ ଅପମାନଜନକ କାର୍ଯ୍ୟ ହେଉଛି, ଯାହା ସେମାନେ କହୁଛନ୍ତି, ତାକୁ ସେମାନେ ସହ୍ୟ କରିପାରିବେନି କୁଆଡେ କହୁଛନ୍ତି। ତେଣୁ ଉପାୟ ନାହିଁ, ରେଜିଗ୍ନେସନ ହିଁ ଗୋଟେ ମାତ୍ର ଉପାୟ। ଅପେକ୍ଷା ରହିଛି କେବେ ରେଜିଗ୍ନେସନ ଦଉଛନ୍ତି। କିନ୍ତୁ ଏ ରେଜିଗ୍ନେସନ ଗୋଟେ ବା ରେଜିଗ୍ନେସନ ଧମକ ଗୋଟେ ପ୍ରକାର ସ୍ପଷ୍ଟ କରିଦେଇଛି ଯେ କଟକ ବିଜେଡିରେ ଅଲ୍ is not well, ସବୁ କିଛି ଠିକ ନାହିଁ, ଏହା ସ୍ପଷ୍ଟ କରିସାରିଛି। ଅପରପକ୍ଷେ ବାରବାଟୀ କଟକର ଯୋଉ କର୍ପୋରେଟର ମାନେ ଅଛନ୍ତି, ସେମାନେ ମଧ୍ୟ, ସେଇ କର୍ପୋରେଟର ମାନେ ମଧ୍ୟ ସୁବାସ ସିଂଙ୍କ ସହିତ ନାହାନ୍ତି। ଗତକାଲି ଯେତେବେଳେ ମଙ୍ଗଳାବାଗ ଥାନାରେ ଏସିବି ଇସ୍ୟୁରେ ଏତଲା ଦିଆଯାଉଥିଲା, ସେ ସମୟରେ ମଧ୍ୟ ମାତ୍ର 8 ଜଣ କର୍ପୋରେଟର ଥିଲେ। ବାରବାଟୀ କଟକର ସଂଖ୍ୟା ତାଙ୍କର 21 ରହୁଛି, କିନ୍ତୁ ତା ଭିତରୁ 8 ଜଣ ମାତ୍ର ଆସିଲେ। ବହୁତ ବଡ ଗୋଟେ ଅସନ୍ତୋଷ ରହିଛି। ଏ ଅସନ୍ତୋଷ ଆଗାମୀ ଦିନରେ ପ୍ରତିଫଳିତ ହବ। ତେବେ ଯଦି କହିବା ପୌର ନିର୍ବାଚନ ପୂର୍ବରୁ ନା ପରେ କିମ୍ବା ସେଇ ପୌର ନିର୍ବାଚନ ସମୟରେ, ତାହା ସମୟ କହିବ। କିନ୍ତୁ ବହୁତ ବଡ ଗୋଟେ ବିଦ୍ରୋହ କଟକ ବିଜେଡିରେ ସୃଷ୍ଟି ହୋଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଲକ୍ଷ୍ମୀ।
ନିହାତି ଭାବରେ ଆପଣ ଯେଉଁ କଥା କହିଲେ, କଟକରେ ବର୍ତ୍ତମାନ ଅଲ୍ is not well. ଧନ୍ୟବାଦ ନଭେଶ, ପରବର୍ତ୍ତୀ ସମୟରେ ଆସିବ ଅପଡେଟ୍ ଖବର ପାଇଁ। ଚଲ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ବାସଭବନରେ ବିଜେଡି କର୍ପୋରେଟରଙ୍କର ମେଳି ଦେଖିବାକୁ ମିଳିଛି। କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀରୁ 13 ଜଣ ବିଜେଡି କର୍ପୋରେଟର ଏହି ବୈଠକରେ ସାମିଲ ହୋଇଥିଲେ। ପ୍ରଭାତ ବିଶ୍ୱାଳଙ୍କ ବାସଭବନରେ ଦୀର୍ଘ 2 ଘଣ୍ଟା କାଳ ରୁଦ୍ଧଦ୍ୱାର ବୈଠକ ଚାଲିଥିଲା। ବୈଠକ ପରେ ବିଜେଡି କର୍ପୋରେଟର ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ପ୍ରଭାତ ବିଶ୍ୱାଳଙ୍କ ସହ ରହିଛୁ ଏବଂ ରହିବୁ। ଦଳ ପାଇଁ କାମ କରିଥିବା ପ୍ରଭାତ ବିଶ୍ୱାଳଙ୍କର ଦଳ ପ୍ରତି ଅବଦାନ ମଧ୍ୟ ରହିଛି। ଏହା ପୂର୍ବରୁ 14 ଜଣ କର୍ପୋରେଟର ସମୂହ ଇସ୍ତଫା ଦେବାକୁ ମଧ୍ୟ ଧମକ ଦେଇଥିଲେ।
କୁଶପୁତ୍ତଳିକା ଦାହ କରିବା, ବିଭିନ୍ନ କାର୍ଯ୍ୟକ୍ରମ ଓଡ଼ିଶାବାସୀ ଦେଖୁଛନ୍ତି। ସେମାନେ ଯେହେତୁ ଯାଇନାହାନ୍ତି ସେଠିକି, ସେମାନଙ୍କୁ ଅଶେଷ ଅଶେଷ କର୍ପୋରେଟର ମାନଙ୍କୁ ବହୁତ ବହୁତ ସାଧୁବାଦ ଜଣାଇବି ଯେ ସେମାନଙ୍କର ଆନ୍ତରିକତା କେତେ ରହିଛି ଆମ ପ୍ରତି।
କିଛି କର୍ପୋରେଟର କହିଲେଣି ପରା ଆମେ ଇସ୍ତଫା ଦେଇଦେବୁ ଦଳକୁ।
ହଁ, ଶୁଣନ୍ତୁ, ସେଥିପାଇଁ ଆଜି ବହୁତ କର୍ପୋରେଟର ମଧ୍ୟ ସେ କଥା କହୁଥିଲେ। ଯେତେବେଳେ ଆମ ପ୍ରତି ଏ ପ୍ରକାର କାର୍ଯ୍ୟକ୍ରମ ହେଇଛି, ତେଣୁ ସ୍ୱାଭାବିକ ଭାବରେ ଯେହେତୁ ସେମାନେ କୁଶପୁତ୍ତଳିକା କାର୍ଯ୍ୟକ୍ରମରେ ଯାଉନାହାନ୍ତି, ସେ ସମ୍ପର୍କରେ ଆସିଥିଲେ ଆମ ସହିତ ଆଲୋଚନା କରିବା ପାଇଁ, ଭବିଷ୍ୟତ କାର୍ଯ୍ୟକ୍ରମ କଣ କରାଯିବ ସେ।
ଦଳରେ ସେମାନେ ନାହାନ୍ତି।